ନବୀନ ପଟ୍ଟନାୟକ ବ୍ୟାଗ୍ ଧରିକି ଆସିଛନ୍ତି ଓଡ଼ିଶା। ବର୍ତ୍ତମାନ ବିସ୍କୁଟ ନେବା ପ୍ଲାନିଂ କରୁଛନ୍ତି। 6 ଏଇ ଦାଦା ବର୍ତ୍ତମାନ ବିସ୍କୁଟ ଦେଖୁଛନ୍ତି। ଏଇଠିକି ବର୍ତ୍ତମାନ ଡିମାର୍ଟ ଭିତରକୁ ପଳେଇ ଆଇଛେ। ଦାଦା ବର୍ତ୍ତମାନ ସପିଂ କରିବେ। ବର୍ତ୍ତମାନ କ'ଣ ଆଲୋକ ଭାଇ କହୁ ନା। ଏଇ ବର୍ତ୍ତମାନ ସବୁ ବ୍ୟାଗରେ ପୁରା ହେଉଛି, ବ୍ୟାଗରେ ପୁରା ଚାଲିଛି। ଏଇଟା ହେଉଛି ଡିମାର୍ଟ। ଇମ୍ପ୍ରୁଭକୁ ପଳେଇ ଆଇଛି। ଏଇଠି ଇମ୍ପ୍ରୁଭରୁ ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିଦେଇଛି। ବର୍ତ୍ତମାନ ବାହାରିଯିବା। Hi friend, good morning. Time ବର୍ତ୍ତମାନ 9 ବାଜିବା ପାଇଁ ଯାଉଛି, 10 ବାଜିବା ପାଇଁ ଯାଉଛି। ଆଲୋକ ଭାଇ, ଦାଦା, ମୁଁ କି ବର୍ତ୍ତମାନ ଡିମାର୍ଟ ଯିବା ମାର୍କେଟ କରିବା ପାଇଁ। ଆଲୋକ ଭାଇ କ'ଣ ଆଣିବେ ସବୁ, ଆଜି ତାଙ୍କ ଛୁଟି ଅଛି, ସେଥିପାଇଁ ବାହାରି ଯିବା। ଏଠି ଶୋଇଛି ତାର ବଢ଼ିଆ ବିନ୍ଦାସ ନେଇକି ନିନ୍ଦ୍ର ଶୋଇଛି କାଳୁ। ଏଇ ଦାଦା ଆସୁଛନ୍ତି, ବର୍ତ୍ତମାନ ଯିବ। ଆଲୋକ ଭାଇ ଆମ ନବୀନ ପଟ୍ଟନାୟକ ବ୍ୟାଗ୍ ଧରିକି ଆସିଛନ୍ତି ଓଡ଼ିଶାରୁ ବାଙ୍ଗାଲୋର ହେଉଛି ନବୀନା ବ୍ୟାଗ୍। ବର୍ତ୍ତମାନ ଯିବେ। ଏଇ ଗାଡ଼ି ଅବସ୍ଥା ନାହିଁ, ଦେଖ କାଦ ହେଇ କ'ଣ ହେଇଛି। ଦାଦା, ଏଇଟା କେତେ ହେବ? ଦାଦା, ମୁଁ, ଆଲୋକ ଭାଇ ବର୍ତ୍ତମାନ ଡିମାର୍ଟ ଭିତରକୁ ପଳେଇ ଆଇଛି। ଆଉ ରାସ୍ତା ପ୍ରବଳ ଭିଡ଼। 11ଟା 10ଟା ବାଜିବାକୁ ଯାଉଛି ନା, ଅଫିସ୍ ଟାଇମ୍, ପୁରା ଭିଡ଼ ପ୍ରବଳ ଅଛି। ସେଥିପାଇଁ ବର୍ତ୍ତମାନ ପଳେଇ ଆଇଛେ। ସପିଂ ଫପିଂ କରିକି ଡ୍ୟୁଟି 12ଟା ବେଳେ ଅଛି, ବାହାରି ଯିବା। ଡିମାର୍ଟ ଭିତରକୁ ଆସିଛେ। ମାର୍କେଟରେ ଡିମାର୍ଟ ପ୍ରବଳ ଅଛି, କିନ୍ତୁ ଏଇ ଜାଗାକୁ ଆସିଛେ ଡିମାର୍ଟ ପାଇଁ। ଏଇଟା ସବୁ ଥୁଆ ହେଇଛି ସପିଂ କରିବା ପାଇଁ, ଯେଉଁ ଟ୍ରଲି ଗୁଡ଼ାକ ଟ୍ରେନ୍ ଭଳିଆ ଥୁଆ ହେଇଛି ପୁରା। ବର୍ତ୍ତମାନ ପଶିବା ୟା ଭିତରକୁ। ବର୍ତ୍ତମାନ ଟୋକନ୍ ନେଇ ସାରିଛେ 77। ବର୍ତ୍ତମାନ ଯିବା ସପିଂ ଫପିଂ କରିକି ଆସିବା ଭିତରେ। ଏଇ ବର୍ତ୍ତମାନ ଦାଦା ସପିଂ କରିବା ପାଇଁ ନେଇକି ଚାଲିଲେ, ଆରମ୍ଭ କଲେ। ବର୍ତ୍ତମାନ ସପିଂ ଆରମ୍ଭ ହେବ ଆମର। ଏ ମଲ୍ ଭିତରକୁ ଏଣ୍ଟ୍ରି କଲେ ସପିଂ ଆରମ୍ଭ। ଏଇଟା ହେଉଛି ଏଣ୍ଟ୍ରି ଟାଇମ୍। ଭିତରୁ ବର୍ତ୍ତମାନ ଆଲୋକ ଭାଇ ଏଣ୍ଟ୍ରି କରିଛନ୍ତି, ବର୍ତ୍ତମାନ ସପିଂ ଆରମ୍ଭ ହେବ। ବର୍ତ୍ତମାନ ବିସ୍କୁଟ ନେବା ପ୍ଲାନିଂ କରୁଛନ୍ତି। 66 ଟଙ୍କା। ଏଇଟା କି ବିସ୍କୁଟ? ଏଇ ଦାଦା ବର୍ତ୍ତମାନ ବିସ୍କୁଟ ଦେଖୁଛନ୍ତି। 150 ଟଙ୍କାର ଦୁଇଟା ଅଛି।
କେତେ ଗ୍ରାମଟା ଦେଖ।
କେତେ ଗ୍ରାମ? 150 ଗ୍ରାମ କେଠି ଖୋଜତେ ହେବ। ସେଇଠି କେଠି ସେଇଟା ଲେଖା ହେଇଛି ଦେଖ ଗ୍ରାମ। ଡିମାର୍ଟ ଭିତରେ ତୁମ ଖାତା କାହିଁ ଆନେ ତ ସେଇ ସବୁ ନେବ। ଆନେ ଭାଇ କାହିଁ ଆନେ? ଏଇ ଆନେ ଭାଇ ସେପଟକୁ ପଳେଇ ନାହିଁ। ଏଇ ବର୍ତ୍ତମାନ ଡାଲି ନେବା ପାଇଁ, ଏଇ ବର୍ତ୍ତମାନ ଡାଲି ନେଉଛନ୍ତି।
ମୁଗ ଡାଲି, ମୁଗ ଡାଲି ଆମର।
ଏଇ ବର୍ତ୍ତମାନ ଡିମାର୍ଟ ଭିତରକୁ ପଳେଇ ଆଇଛେ। ଦାଦା ବର୍ତ୍ତମାନ ସପିଂ କରିବେ। ବର୍ତ୍ତମାନ କ'ଣ ଆଲୋକ ଭାଇ କରୁଛନ୍ତି ଏଇଠି ସପିଂ, ବର୍ତ୍ତମାନ ଆମେ କରିବା। ଏଇ ଦାଦାଙ୍କ ଲିଷ୍ଟ ଭାଣ୍ଡା।
ହଳଦୀ।
ହୁଁ।
ବେସନ ନେଇଯିବା, ବେସନ ନେଇଯିବା 2 କିଲୋ।
ହୁଁ। ଏ ଏତିକି ସଉଦା ହେଇଛି, ଲୁଣ, ଡାଲି। ନା, ଏଇ ସବୁ ତେଲ ବଇଛି। ଏଇଟା ନେବା ତ। ଏଇ ବର୍ତ୍ତମାନ ସପିଂ, ଜୋରସୋରିଆ ସପିଂ ଚାଲିଛି। ବର୍ତ୍ତମାନ ଜୋରସୋରିଆ ସପିଂ ଚାଲିଛି।
ଡାଲଡା ନେବା।
ଡାଲଡା କିସ? ଡାଲଡା କି ହାତ ନିଅନି ବାଜେ। ବର୍ତ୍ତମାନ ପାମ୍ପଡ଼ ନେବା। ପାମ୍ପଡ଼ କେଇଠି? କେଇଠି ପାମ୍ପଡ଼? ଏଇଠି ମୁଁ ଯେଉଁ ପାମ୍ପଡ଼ ଖୋଜୁଥିଲି ଦେଖି।
ଉପରେ।
ସେଇ ପାମ୍ପଡ଼ ନେବ ତ?
ଏଇ ମସଲା ପୁରା।
ସିଏ ଇଏ ବି ଦରକାର ହେଲା, ଏ ପାମ୍ପଡ଼ ବି ଦରକାର।
ହେଉଛି 72 ଟଙ୍କା ପାଇବା।
ପାମ୍ପଡ଼ ବର୍ତ୍ତମାନ ନେବା। ଯାତ୍ରା ଗୋଟେ ମିଳିଛି, ନେଇଯିବା। ଜିରା ବଦଳ ମୁଁ ପାନମହୁରି ଆଣିଛି, ବର୍ତ୍ତମାନ ରଖିଦେବା ଏଇଟା। ବର୍ତ୍ତମାନ ଜିରା ନେଇଛି, ପାନମହୁରି ଭୁଣ୍ଡ ନିଶା ନେଇଥିଲି, ଜିରା ପାଇଛି। ବର୍ତ୍ତମାନ ବଡ଼ ସପିଂ ୱାନ୍ ଡିମାର୍ଟର। ଏଇ ବର୍ତ୍ତମାନ ସପିଂ କରିବା। ତ କ୍ରିକେଟ ବସ ତ ଆଉ କେଡ଼ି ବର୍ତ୍ତମାନ ସାବୁନ ନେବା। ଇଏ ହେଉଛି ସାବୁନ ଗୋଡାଉନ୍, ସାବୁନ ନେଉଛନ୍ତି। ଏଇ ବର୍ତ୍ତମାନ ସପିଂ ଚାଲିଛି, ଜୋରସୋରିଆ ସପିଂ।
ବିସ୍କୁଟ ଦେଖ। ଏଇ ବର୍ତ୍ତମାନ 50 50 ବିସ୍କୁଟ ବର୍ତ୍ତମାନ ନେବା। ଆଁ, ଏଇ ଦୁଇଟା ସିନା ହଉ। ବର୍ତ୍ତମାନ ଏତିକି ମାନ ହେଇଛି, ଆଉ କିଛି ନାହିଁ। ଏ ତାଳେ ମିଶ୍ରି କେଠି ଏଇ ଦାଦା? ଏସବୁ ଚକୋଲେଟ୍ ଥୁଆ ହେଇଛି। ଏଇ ବିରାଟ ଗୋଟେ ସପିଂ ମଲ୍। ବର୍ତ୍ତମାନ ଯିବା, ସପିଂ କରିବା। ଆଁ, ବର୍ତ୍ତମାନ ସପିଂ ସରିଗଲା, ବିଲ୍ କାଟିବା ପାଇଁ ବର୍ତ୍ତମାନ ଯିବା।
Report to SRT immediately. I repeat, cashier Shweta, report to SRT immediately. Thank you. Promoters report to grocery godown immediately. Thank you. All four promoters report to grocery godown immediately. Thank you.
କେଡ଼ି ଫାଙ୍କା କେଡ଼ି ଦେଖ, ଫାଙ୍କା ଏପଟେ ଅଛି।
Staff nurse cashier Shweta, report to SRT immediately. I repeat, cashier Shweta, report to SRT immediately. Thank you. Staff nurse cashier Anusha,
ଏଇଠି ବର୍ତ୍ତମାନ ଏଇ କାଉଣ୍ଟରରେ ବର୍ତ୍ତମାନ ବିଲ୍ ରହୁଛି। ଭାଇ ବର୍ତ୍ତମାନ ବିଲ୍ କରୁଛନ୍ତି। ଏଇ ଆମ ଜିନିଷ ପୁରା ଏତିକି ସପିଂ ହେଇଛି।
ଘରେ ବସିଥିଲେ ଆଜି ଟଙ୍କା ଦେ।
ଟଙ୍କା।
ଟଙ୍କା 3-4 ହଜାର ଖର୍ଚ୍ଚ ନା ବେକାର କଲେ।
ଆଉ କିଛି।
ଆଲୋକ।
ଏଇ ବର୍ତ୍ତମାନ ବିଲିଂ ଚାଲିଛି। ଏଇଟା ଭାଇ ରହୁଛି, ତାପରେ ଆମର ହବ। ତାଙ୍କ ସପିଂ କମ୍ ହେଲେ ଆମର ଅଧିକା। ବର୍ତ୍ତମାନ ଆମର ବିଲ୍ ହବ, ଭାଇଙ୍କର ସରିଯାଇଛି। ଏଇଟା ଆମ ବିଲ୍ ଚାଲିଛି, ବର୍ତ୍ତମାନ ବିଲ୍ ଚାଲିଛି।
ଆଚ୍ଛା, ବଢ଼ିଆ।
ଉଠ, ମୁଁ ସେପଟେ ଉଠାଏ।
ହେଇଯିବ ଟଙ୍କା 5।
ଉଠା, ରଖ ରଖ ରଖ। ସେ କାଟିଯିବ, ସେ କାଟିଯିବ। ବିଲ୍ ହେଇଗଲା 3640 ବର୍ତ୍ତମାନ। ଏବେ ତ ଦାଦା ବର୍ତ୍ତମାନ ବିଲ୍ ପେମେଣ୍ଟ କରୁଛନ୍ତି 3648 ଟଙ୍କା। ଏଇ ଆମ ସପିଂ ବର୍ତ୍ତମାନ ହେଇସାରିଛି। ବର୍ତ୍ତମାନ ସପିଂ କରିସାରିଛି, ଦେବେ ସେ ବିଲ୍ ବା। ବର୍ତ୍ତମାନ ସପିଂ କରିସାରିଛି 3648 ଟଙ୍କା। ତାଙ୍କର ହେଲା 1500 ଟଙ୍କା। ବର୍ତ୍ତମାନ 5000 ଟଙ୍କା ବିଲ୍ କରିସାରିছে। ବର୍ତ୍ତମାନ ପଳେଇବା, ଆଉ ରହିବାନି, ମାନେ ଡ୍ୟୁଟି ଯିବା ପାଇଁ ପଡ଼ିବ। ପଳେଇଯିବା, ଆଉ ରହିବାନି। ଏଇ ବର୍ତ୍ତମାନ ସପିଂ ସରିଲା, ଗେଟ୍କୁ ବାହାରକୁ ଯିବା। ଧର, ଟାଣ। ନାଇଁ, ସପିଂ ସରିଗଲା, ପୁରା ରେଡ଼ି। ନାଇଁ, ବ୍ୟାଗ୍ରେ ସବୁ ପୁରା ପୁରୀ ଆରମ୍ଭ ହେବ। ଏଇ ନବୀନ ପଟ୍ଟନାୟକ ବ୍ୟାଗ୍ ଆସିଯାଇଛି। ଏଇ ନବୀନ ବ୍ୟାଗ୍ ବର୍ତ୍ତମାନ ପୁରା ହେବ। ହଁ, ଭରା ଭରା ଭରା। ତଳେ ବସ, ତଳେ ବସାଉନ।
ସାଇଜ କରି ଭରତେ ହବ।
ଏଇ ବର୍ତ୍ତମାନ ସବୁ ବ୍ୟାଗ୍ରେ ପୁରା ହେଉଛି। ବ୍ୟାଗ୍ରେ ପୁରା ଚାଲିଛି। ଏଇଟା ଆଲୋକ ଭାଇରେ ହେଇସାରିଛି। ବାକି ଆମର ପୁରା ହେଉଛି। ଏଇଟା ହେଉଛି ଡିମାର୍ଟ। ଡିମାର୍ଟକୁ ବର୍ତ୍ତମାନ ଆସିଥିଲେ। ଏଇଟା ସପିଂ ମଲ୍, ଡିମାର୍ଟର ସପିଂ ମଲ୍ ଏଇଟା।
ଜେର କସର ଖାଲି ରଖୁଛେ।
ଟାଇମ୍ ବର୍ତ୍ତମାନ 11:40 ବାଜିଛି, 50 ହଜାର ପାଇଁ ଯାଉଛି। ଆଜି ଆଉ 12ଟା ଡ୍ୟୁଟି ଯାଇବୁନି, ସେଇ ସନ୍ଧ୍ୟାରେ ଯିବା। ବର୍ଷା ନବ ତ ରାତି 2ଟା ଯା କରିବା। ଏ ଦାଦା ବି ଆଇଛନ୍ତି। ଦାଦା ଖାଇ ପିଇକି 2ଟା ବେଳକୁ ଡ୍ୟୁଟି ବାହାରି। ମାନ ପୁରା ହେଇଛି 3000 ଟଙ୍କା ଜିନିଷ ସାମାନ ହେଇଛି। 2000 ଟଙ୍କା ଜିନିଷ ପୁରା, ମାନେ ବାହାଘର ଜଣକୁ ବାହାଘର ପାର୍ଟି ଗାଁରେ ଯେମିତି ହେବ, ଦାଦା ସେଇଭଳିଆ କିଣିଛ। 3800, ଧର 4000 ଟଙ୍କା, ତାଙ୍କର ହେଲା 2000 ଟଙ୍କା, 6000 ଟଙ୍କା ହେଇଛି ଜିନିଷ ଡିମାର୍ଟ। ଟାଇମ୍ ବର୍ତ୍ତମାନ 1 ବାଜିଛି। ଯେଉଁ ସଉଦାପତ୍ର ସବୁ ଆଣିଥିଲେ ଦୁଇ ଭାଇ ଗୁଛାଗୁଛି କରି ରଖିଦେଇଛେ। ଦାଦା ବର୍ତ୍ତମାନ ବାଇଗଣ ପୋଡ଼ା ଆଉ ଇଏ କରୁଛନ୍ତି। ପଖାଳ ବର୍ତ୍ତମାନ ଖାଇବା, କାରଣ ଆଜି ଆଉ ରୋଷେଇ କରିବାନି, ସନ୍ଧ୍ୟାବେଳକୁ ରୋଷେଇ ହେବ। ଦାଦା ଡ୍ୟୁଟି ବାହାରିଯିବେ, ମୁଁ ଆଉ ଡ୍ୟୁଟି ଯିବି। ସେ 7ଟା, ରାତି 7ଟାରୁ ରାତି 1 2ଟା ଯା ଡ୍ୟୁଟି କରିବା। ଟାଇମ୍ ବର୍ତ୍ତମାନ 7:10 ବାଜିଛି। ମୁଁ ଲଗ୍ଇନ୍ କରିସାରିଛି ଆଉ 9ଟା ଯା ବୁକ୍ କରିଛି। ଆଜି ଆଉ 3ଟା ବେଳେ ଯାଇନାହିଁ। ଯାଇଥିଲି ସପିଂ କରିବା ପାଇଁ ଡିମାର୍ଟ, ସେ ଆସପାସ ଲେଟ୍ ହେଇଗଲା, ସେଥିପାଇଁ ବି କରିନେନି। ଖିଆପିଆ କରି ନେଇଥିଲି କରିବା। ବର୍ଷା ଯେତିକି ଯା ନ ହେଇଛି ସେତିକି ଯା କାମ କରିବା, ପୁଣି ଘରକୁ ରିଟର୍ନ କରିବା। ବର୍ତ୍ତମାନ ବାହାରି ପଳେଇବା। ସନ୍ଧ୍ୟା ହେଇଗଲାନି, 7ଟା ହେବାକୁ ପୁରା ସନ୍ଧ୍ୟା। ବର୍ତ୍ତମାନ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଏଇଠି ପାଖରେ ଗୋଟେ ପିକଅପ୍ କରିବା ପାଇଁ ଘରେ ରେଷ୍ଟୁରାଣ୍ଟ କରୁଛନ୍ତି, ସେଇଠିକି ଆସିଥିଲି ପିକଅପ୍ କରିବା ପାଇଁ। ଏଠି 6-7 ମିନିଟ୍ ଲେଟ୍ ହେବ, ସେଥିପାଇଁ ବର୍ତ୍ତମାନ ଛିଡ଼ା ହେବା। ଆଉ ଦିନରେ କାମ କରିହେବନି, କାହିଁକିନା ଖରା ପ୍ରବଳ ହେଉଛି, ବର୍ଷା ବି କେତେ ପଳାଉଛି। ରାତିରେ ଯେତିକି ଯା ବର୍ଷା ନ ହେଇଛି ସେତିକି ଯା କାମ କରିବା।
ହିଁ ତାଙ୍କର କଫି ସପ୍ ଅଛି। ଏଇ ଜାଗା ପଳେଇ ଆଇଛି। ବର୍ତ୍ତମାନ ପିକଅପ୍ କରିଦେଇ 10 ମିନିଟ୍ ଟାଇମ୍ ଲାଗିଲା ପିକଅପ୍ କରୁଛି। ବର୍ତ୍ତମାନ ବାହାରି ପଳେଇବା, ଏଇଠି ପାଖରେ ଅଛି। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇ ନେକ୍ସଟ ଅର୍ଡ଼ର ଗୁଆନା ମିଠା ଦୋକାନକୁ ପଳେଇ ଆଇଛି। ବର୍ତ୍ତମାନ ସୁଇଟ୍କୁ ସେଇଠି ଯିବା ରିସିଭ୍ କରିବା ପାଇଁ, ଡେଲିଭରି କରିବା ପାଇଁ ବର୍ତ୍ତମାନ ପଳେଇବା। ଏଇଠି ବର୍ତ୍ତମାନ ମିଠା ଦୋକାନ ପାଖ ପଳେଇ ଆଇଛି। ଏଠି ବିରିୟାନୀ ରେଷ୍ଟୁରାଣ୍ଟ ବି ଅଛି, ଏଇଠି ଦୁଇଟା ଅଛି। ବର୍ତ୍ତମାନ ଏଠି ଯିବା, ରିସିଭ୍ କରିବା। ପଳେଇ ଆଇଛି। ଏଇଟା ଅଛି ପିକଅପ୍ ପଏଣ୍ଟ, ନନ୍ଦନ ପିକଅପ୍। ବର୍ତ୍ତମାନ ଏଠି ପଳେଇବା। ବର୍ତ୍ତମାନ ମିଠା ପେଟି ଉଠେଇ ନେଇଛି। ବର୍ତ୍ତମାନ ଯିବା, ବାହାରି ଯିବା। କେତେ 4-5 କିଲୋମିଟର ଦୂରକୁ ବର୍ତ୍ତମାନ ପଳେଇବା। ଅପଡେଟ୍ କରିବା। ଏଇଟା ରୋଡ଼ ପାଖରେ ଆସିଥିଲି ଏଠି ରିସିଭ୍ କରିବା ପାଇଁ। ଗାଡ଼ି ଫାଡ଼ି ଛିଡ଼ା ହେଇଛି। ଏଇ ଜାଗାକୁ ଆସିଥିଲି ରିସିଭ୍ କରିବା ପାଇଁ। ସେକେଣ୍ଡ ଡେଲିଭରି କରିସାରିଛି। ବର୍ତ୍ତମାନ ଦୁଇଟା ପିକଅପ୍ ପଳେଇ ଆସିଛି। ରେଷ୍ଟୁରାଣ୍ଟ ହେଉଛି ଜେଟ୍ ବିରିୟାନୀ ଆଉ ଗୋଟେ ଇମ୍ପ୍ରୁଭ୍। ଏଇଟା ନେଇ 6 କିଲୋମିଟର ଦୂରକୁ ବାହାରିଯିବା। ଏଇଟା ହେଉଛି ରେଷ୍ଟୁରାଣ୍ଟ, ଏଇଟା ରୋଡ଼ ପାଖ, ପଳେଇବା। ଜେଟ୍ ବିରିୟାନୀ ପିକଅପ୍ କରିଛି। ବାକି ଇମ୍ପ୍ରୁଭ୍କୁ ଯିବା, ସେଠି ପିକଅପ୍ କରି ଯିବା ଡେଲିଭରି କରିବା ପାଇଁ। ଏଠି ଆସିଥିଲି ରିସିଭ୍ କରିବା ପାଇଁ ଏଇ ଜାଗାକୁ। ବର୍ତ୍ତମାନ ରିସିଭ୍ କରିବା। ଅର୍ଡ଼ର ରିସିଭ୍ ପାଇଁ, ସେକେଣ୍ଡ ଅର୍ଡ଼ର ରିସିଭ୍ ପାଇଁ ପଳେଇ ଆଇଛି। ବର୍ତ୍ତମାନ ରିସିଭ୍ କରିବା ଏଇ ଜାଗାରେ। ଇମ୍ପ୍ରୁଭ୍କୁ ପଳେଇ ଆଇଛି, ଏଇଠି ରିସିଭ୍। ଇମ୍ପ୍ରୁଭ୍ରୁ ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିଦେଇଛି। ବର୍ତ୍ତମାନ ବାହାରିଯିବା ଦୁଇଟା ଡେଲିଭରି କରିବା ପାଇଁ। ଅପଡେଟ୍ କରିବାନି। ଏଇ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ଆଇଛି। ବର୍ତ୍ତମାନ ଏଠି ଯିବା, ଗ୍ରାଉଣ୍ଡ ଫ୍ଲୋରକୁ ଯିବା। ବର୍ତ୍ତମାନ ତଳକୁ ପଳେଇ ଆଇଛି, ଯିବା ରିସିଭ୍ ଦେବା, ଡେଲିଭରି କରିବା। ବର୍ତ୍ତମାନ ଯେଉଁ ମଲ୍ଟି ଅର୍ଡ଼ର ମିଳିଥିଲା, ଗୋଟେ ଅର୍ଡ଼ର ବିରିୟାନୀ ଥିଲା, ଏଇଠି ପାଖାପାଖି କରିଦେଇଛି। ଆଉ ଗୋଟେ ଇମ୍ପ୍ରୁଭ୍ ଅଛି, କେତେ କିଲୋମିଟର ଜାଣେ, 4-5 କିଲୋମିଟର ଦୂର। ବର୍ତ୍ତମାନ ବାହାରିଯିବା। ଆଉ ଆଜି କାହିଁ ବର୍ଷା ଉଠିନି, କେତେବେଳେ ବର୍ଷା ହେବ? 11ଟା ବେଳେ ବର୍ଷା ହେବା ଚାନ୍ସ ଅଛି, ଦେଖିବା ନା ପଳେଇବା ରୁମ୍କୁ। ରୋଡ଼ ପାଖ ସିକ୍ୟୁରିଟି। ବର୍ତ୍ତମାନ ମିଠା ଏଠି ରିସିଭ୍ କରିସାରିଛି। ବର୍ତ୍ତମାନ 1.5 କିଲୋମିଟର ଦୂରକୁ ବାହାରିଯିବା। ଲେଟ୍ କରିବାନି, ବର୍ଷା ବି ଉଠିଛି। ଯେଉଁ ତାମିଲର ହିରୋ ଥିଲା, ତାରି ନାଁରେ ଅଛି ଅମୃତ ହୋଟେଲ ବିରିୟାନୀ। ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ 9:35 ଅଛି। ଏଇଠି ବିରିୟାନୀ ରିସିଭ୍ କରିଛି। ବର୍ତ୍ତମାନ 3.5 କିଲୋମିଟର ଦୂରକୁ ଯିବା। ଏ ରୋଡ଼କୁ ଆସିଥିଲି, ଏଠି ଆସିଥିଲି ରିସିଭ୍ ପାଇଁ। ବର୍ତ୍ତମାନ ପଳାଇବା। ଟାଇମ୍ ବର୍ତ୍ତମାନ 9:53 ଅଛି। ଏଇଟା ଡେଲିଭରି କରିବା ପାଇଁ ଅଛି। ସି ଫ୍ଲୋରକୁ ବର୍ତ୍ତମାନ ଯିବା। ୟା ପରେ ଆଉ ଘଣ୍ଟାଟେ କାମ କରିବା, ତାପରେ ଆଉ କରିବାନି। ବର୍ତ୍ତମାନ ଡେଲିଭରି କରିଦେଇଛି। 11ଟା ଯାହା ବୁକ୍ କରିଛି। ଆଉ ମଲ୍ଟି ଅର୍ଡ଼ର ଦୁଇଟା ପଳାଇନି, ଏଠି ପାଖାପାଖି ଦେଇଦେଇକି ଘରକୁ ରିଟର୍ନ କରିଯିବା। ଟାଇମ୍ ବର୍ତ୍ତମାନ 10:25। ଦୁଇଟା ମଲ୍ଟି ଅର୍ଡ଼ର ଅଛି, ଗୋଟେ ରିସିଭ୍ କରିଛି, ଆଉ ଗୋଟେ ରିସିଭ୍ କରିବା, ତାପରେ 11ଟା ବେଳକୁ ଘରକୁ। ଏଇଠି ଆସିଥିଲି ରିସିଭ୍ ପାଇଁ। ଏ ଜାଗା ରିସିଭ୍ କରିବା ପୁରା ଫ୍ରିରେ ନେଲି। ଡେଲିଭରି କରିଦେଇ ସେକେଣ୍ଡ ଅର୍ଡ଼ର କରିବା। ଫାଷ୍ଟ ଅର୍ଡ଼ର କିଛି ଲୋକ ଚୁତିଆ ଅଛନ୍ତି ନା, ତାଙ୍କ କହୁଥିବୁ ଯେ ଲୋକେସନ୍ ଜାଣିନୁ, ଇଂଲିଶର ମାନେ ବକ ଅକ୍ଷର ଜାଣିନଥିବେ, ବକ କରୁଥିବେ ହେଲା। ଏଠି 10-15 ମିନିଟ୍ ଟାଇମ୍ ଲାଗିଗଲା। ବର୍ତ୍ତମାନ ସେକେଣ୍ଡ ଡେଲିଭରି କରି ଘରକୁ ପଳେଇବା। ବର୍ତ୍ତମାନ ଲିଫ୍ଟକୁ ଆଇଛି, ଏଇଟା ଆପାର୍ଟମେଣ୍ଟକୁ ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ 11 ବାଜି। ଏଇଟା ଲାଷ୍ଟ ଅର୍ଡ଼ର ଥିଲା, ଗୋଟେ ବଡ଼ ଆପାର୍ଟମେଣ୍ଟକୁ ଯାଇଛି। 10th ଫ୍ଲୋରକୁ ଯାଉଛି। ବର୍ତ୍ତମାନ ଦେବା, ଡେଲିଭରି କରିଦେଇ ଘରକୁ ପଳେଇବା। ଆଜି ଆଉ କାମ କରିବାନି, ଭୋକ ପ୍ରବଳ ନାହିଁ, ଗଲେ ଖାଇକି ରେଷ୍ଟ ନେବା। ବର୍ତ୍ତମାନ ଡେଲିଭରି କରିଦେଇଛି। ବାକି ଡେଲିଭରି ଅପସନ୍ଟା ମାରିନି, ଦୋକାନରେ ତଳେ ମାରିବା, କାହିଁକିନା ଯଦି ମାରିଦେବି ନେକ୍ସଟ ଅର୍ଡ଼ର ପଳେଇ ଆସିବ। ସେମାନେ ତଳେ ଯାଇକି ମାରିବା। ବର୍ତ୍ତମାନ ଲିଫ୍ଟ ପଳେଇବା। ବର୍ତ୍ତମାନ ବନ୍ଦ ହେଉଛି, ପଳାଇବା। ଏଠି 10ର ଅଛି, 9କୁ ଆଇବ ନାଇଁ। ଏଇଟା ହେଉଛି ଆପାର୍ଟମେଣ୍ଟ, ସବୁ କାନ୍ଥ ପୁରା ଟାଇଲ୍ରେ ଭର୍ତ୍ତି ପୁରା। ଏଇଟା ପଳେଇବା, ବହୁତ ବଡ଼ ଏରିଆ ଏଇଟା। ଏଇଟା ହେଉଛି ଆପାର୍ଟମେଣ୍ଟ, ବହୁତ ବଡ଼ ଆପାର୍ଟମେଣ୍ଟ ଏଇଟା। ଏଇ ଆପାର୍ଟମେଣ୍ଟକୁ ଯାଇଥିଲି, ପଳେଇବା। ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି, ପଳେଇବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ଆଇଡି ବି ଅଫ୍ କରିଦେଇଛି। ବର୍ତ୍ତମାନ ସିଧା ଘରକୁ ପଳେଇବା, ଭୋକ ନାଗିଛି, ଆଉ ରହିବାନି। ଟାଇମ୍ ବର୍ତ୍ତମାନ 11 ବାଜିଛି। ବର୍ତ୍ତମାନ ଘରକୁ ପଳେଇ ଆଇଛି। ଆଜି ଦାଦା ମୋ ସାଙ୍ଗରେ ରାତିରେ ହିଁ ଖାଇବା ପାଇଁ ବସିବା। ପୁରା ରେଡ଼ି ହେଲେ ଖାଇବା। ବର୍ତ୍ତମାନ ଆଜି ରୋଷେଇ ହେଇଛି ଭାତ, ଇଏ ତରକାରୀ ଗୋଟେ, ଇଏ ପକୁଡ଼ି, ଡାଲମା। ଆଜି ଚାରିଟା ଆଇଟମ୍ ଖିଆ ହବ ରାତିରେ। ଭାଉଜ କରୁଛନ୍ତି ଆଇଟମ୍।